ପୁଅକୁ ଝୁରି ଝୁରି ଚାଲିଗଲେ ବାପା। 3 ମାସ ତଳେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ ପୁଅର ମୃତ୍ୟୁ ଘଟିଥିଲା। ସେବେଠୁ ପୂରା ପରିବାର ପୁଅକୁ ଝୁରୁଥିଲା। ଶେଷରେ ଅଫେରା ରାଇଜକୁ ଚାଲିଯାଇଛନ୍ତି ବାପା। ପୁଅର ମୃତ୍ୟୁ ପରେ ମ୍ରିୟମାଣ ହୋଇ ସେ ଶେଷରେ ଆତ୍ମହତ୍ୟା କରିଛନ୍ତି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ତମାଣ୍ଡ ଗାଁରେ। ମୃତକ ହେଉଛନ୍ତି 53 ବର୍ଷୀୟ ଶାରଦା ପ୍ରସାଦ ପଟ୍ଟନାୟକ। ଶାରଦାଙ୍କ ମୃତ୍ୟୁ ପରେ ପରିବାର ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଶାରଦାଙ୍କ ପରିବାର କହିଲେ ସ୍ତ୍ରୀ ସହ ଗୋଟିଏ ପୁଅ ଓ ଗୋଟିଏ ଝିଅ। ଗତ ଜାନୁଆରୀ ମାସରେ ଶାରଦାଙ୍କ ପୁଅ ସ୍ପନ୍ଦନ ଟ୍ୟୁସନ୍ ସାରି ଘରକୁ ଫେରୁଥିଲେ। ଏମ୍ସ ହସ୍ପିଟାଲ ନିକଟରେ ଏକ ଦୁର୍ଘଟଣା ଶିକାର ହୋଇ ପ୍ରାଣ ହରାଇଥିଲେ। ଘଟଣାକୁ ନେଇ ବାପା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ସେବେଠାରୁ ସେ ମାନସିକ ଅବସାଦରେ ରହୁଥିଲେ। ରବିବାର ଶାରଦା ସ୍ୱର୍ଗତ ପିତା ଯଦୁମଣି ପଟ୍ଟନାୟକ ଶ୍ରାଦ୍ଧବାର୍ଷିକ ଥିଲା। ଗୋଟିଏ ପଟେ ତାଙ୍କ ପରିବାର ଲୋକ ପିତାଙ୍କ ଶ୍ରଦ୍ଧାୋତ୍ସବରେ ବ୍ୟସ୍ତ ଥିଲେ, ଆରପଟେ ଘର ଭିତରେ ଶାରଦା ବେକରେ ଶାଢ଼ୀ ଗୁଡ଼ାଇ ଫ୍ୟାନ୍ରେ ଝୁଲି ପଡ଼ିଥିଲେ। ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତମାଣ୍ଡ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏମ୍ସରେ ମୃତଦେହ ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। Bureau report, Jagrata 24 news.